କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। ରାହୁଲଙ୍କ ସଭାରେ ମୋଦିଙ୍କ ମାଙ୍କୁ ଗାଳି ପ୍ରସଙ୍ଗରେ ବଡ଼ କଥା କହିଛନ୍ତି ଅମିତ ଶାହ। ଏହାକୁ ନେଇ ଶାହାଙ୍କ ତୀବ୍ର ସମାଲୋଚନା। ରାହୁଲଙ୍କ ଘୃଣାର ରାଜନୀତି ଚଳିବ ନାହିଁ ବୋଲି ଶାହ କହିଛନ୍ତି। ରାହୁଲଙ୍କ ଠାରୁ ସୋନିଆଙ୍କ ପର୍ଯ୍ୟନ୍ତ ସମସ୍ତେ ମୋଦିଙ୍କ ମାଙ୍କୁ ଗାଳି ଦେଇଛନ୍ତି, ଏଥିଲାଗି ରାହୁଲଙ୍କୁ କ୍ଷମା ମାଗିବାକୁ ପଡ଼ିବ ବୋଲି ଶାହ କହିଛନ୍ତି। ଏଭଳି ଘୃଣାର ରାଜନୀତି କରି କଂଗ୍ରେସ ଲୋକଙ୍କ ବିଶ୍ୱାସ ଜିତିପାରିବ ନାହିଁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ତ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ନେଇକି ଗାଳି ଦେବା ଯେଉଁ ପ୍ରସଙ୍ଗ ରହିଥିଲା, ସେଥିରେ ବଡ଼ କଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
शांति कांग्रेस के नेता राहुल गांधी ने जिस प्रकार से घृणा और तिरस्कार की नकारात्मक राजनीति की शुरुआत की है, उसका निम्न स्तर का एक प्रदर्शन उनकी घुसपैठिया बचाओ यात्रा में देखने को मिला। ये घुसपैठिया बचाओ यात्रा जो उन्होंने बिहार में निकाली है, उसमें राहुल गांधी के स्वागत के मंच पर से नरेंद्र मोदी जी की स्वर्गीय माताजी के लिए अपशब्द बोलकर सबसे घृणित काम कांग्रेस के नेताओं ने किया है। मैं आज इस मंच से राहुल जी ने जिस प्रकार से घृणा की स्तर बगैर की राजनीति की शुरुआत की है, उसकी और प्रधानमंत्री नरेंद्र मोदी जी की स्वर्गीय माताजी के लिए जो अपशब्द कहे गए, उसकी मैं हृदय से निंदा करता हूं और मैं पूरे देश की जनता को भी कहना चाहता हूं कि जिस प्रकार की राजनीति, मुद्दा विहीन विरोध की राजनीति, नकारात्मक राजनीति, घृणा की राजनीति श्री राहुल गांधी ने शुरू की है, वो हमारे सार्वजनिक जीवन को ऊंचाई नहीं देगी।
ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ବରିଜା ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ କ'ଣ ରହିଛି ଘଟଣା? କାରଣ ଯେଉଁଭଳି ଭାବରେ ଅମିତ ଶାହ ମଧ୍ୟ କଡ଼ା ଜବାବ ଦେଇଛନ୍ତି, ଏ ବିହାରର ସେ ଘଟଣାଟି କ'ଣ ଘଟିଥିଲା?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଗୋଟେ ଦରଭଙ୍ଗାରେ ଯେତେବେଳେ ସେ ଭୋଟ ଅଧିକାର ଯାତ୍ରା କରୁଥିଲେ, ସେଇ ସମୟରେ ରାହୁଲ ଗାନ୍ଧୀଙ୍କ ସଭାରେ ଜଣେ ଯୁବକ ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଙ୍କୁ ନେଇକରି କିଛି ଅପଶବ୍ଦ କହିଥିଲେ, କିଛି ଖରାପ ଶବ୍ଦରେ ଗାଳିଗୁଲଜ କରିଥିଲେ ଏବଂ ଯାହା ବହୁତ ବଡ ପାଟିରେ ମାନେ ପ୍ରଚାରିତ ହେଇଥିଲା ଏବଂ ତାକୁ ନେଇକରି ହଙ୍ଗାମା ଚାଲିଛି ସାରା ଦେଶରେ। ବିଭିନ୍ନ ସ୍ଥାନରେ ବିଜେପି ଏହା ବିରୋଧରେ ସ୍ୱର ଉଠେଇଛି ଏବଂ ଆପଣ ଦେଖିଥିବେ ଯେ କିଭଳି ଭାବରେ ବିଭିନ୍ନ ସ୍ଥାନରେ ବିଜେପିର ବରିଷ୍ଠ ନେତାମାନେ ଏହାକୁ ନେଇକରି ବୟାନ ଦେଇଛନ୍ତି। ଏବଂ ଆଜି ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁଆହାଟୀରେ ଗୋଟେ ସଭାକୁ ସମ୍ବୋଧନ କରିବା ବେଳେ ଏ କଥାକୁ ଉଠେଇଛନ୍ତି ଏବଂ ସେ କହିଛନ୍ତି ଯେ ଇଏ ହଉଛି ଘୃଣାର ରାଜନୀତି, ଇଏ ହଉଛି ନକାରାତ୍ମକ ରାଜନୀତି ଏବଂ ରାହୁଲ ଗାନ୍ଧୀଙ୍କର ସଭାରେ ଏ ପ୍ରକାର କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ। କେବଳ ରାହୁଲ ନୁହନ୍ତି, ରାହୁଲଙ୍କ ଠାରୁ ଆରମ୍ଭ କରିକି ସୋନିଆଙ୍କ ପର୍ଯ୍ୟନ୍ତ ସମସ୍ତେ ମୋଦିଙ୍କର ମାଙ୍କୁ ଗାଳି ଦେଇଛନ୍ତି ଏବଂ ଏଇ ଯୋଉ ଘୃଣାର ରାଜନୀତି କରିକିରି ସେମାନେ ଲୋକଙ୍କର ବିଶ୍ୱାସକୁ ଜିତି ପାରିବେ ନାହିଁ, ଭୋଟ ହାତେଇ ପାରିବେ ନାହିଁ। ଏବଂ ଯଦି ରାହୁଲ ଗାନ୍ଧୀଙ୍କୁ ଲଜ୍ଜା ଅଛି, ସରମ ଅଛି, ତାହେଲେ ସେ ନିହାତି ଭାବରେ କ୍ଷମା ମାଗିବା ଦରକାର। ଏ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ସେ ବାରମ୍ବାର କହିଛନ୍ତି ଯେ
ବିକ୍ରମ, ଅନେକ ସମୟରେ ଆମେ ଏହା ମଧ୍ୟ କଂଗ୍ରେସ ମଧ୍ୟ ସେ ଆରୋପ ଲଗାଏ କି ରାହୁଲ ଗାନ୍ଧୀଙ୍କ ମା ବା ସୋନିଆ ଗାନ୍ଧୀଙ୍କ ନାଁରେ ବି ଅନେକ ନେତା ଅନେକ ସେମିତି ଆପତ୍ତିଜନକ କଥା କହିଥାନ୍ତି। ତ ଇଏ ନେତାଙ୍କ ଭିତରେ, ରାଜନୀତି ଭିତରେ ବଡ଼ ବଡ଼ ନେତାଙ୍କ ମା ମାନଙ୍କୁ ନେଇକି, ପରିବାରକୁ ନେଇକି କହିବା କେତେ ଦୂର ଠିକ୍?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ପରିବାରକୁ ନେଇକରି, ବ୍ୟକ୍ତିକୁ ନେଇକରି ରାଜନୀତିରେ ବ୍ୟକ୍ତିଗତ ଆକ୍ଷେପ ଇଏ ଗୋଟେ ଗଣତନ୍ତ୍ରର କଳା ଦିଗ। ଗଣତନ୍ତ୍ରରେ ଏଇ କଥା ଗ୍ରହଣୀୟ ନୁହେଁ। ଜଣଙ୍କୁ ବ୍ୟକ୍ତିଗତ ଆପଣ ସମାଲୋଚନା କରିବା ଉଚିତ ନୁହେଁ, ତାଙ୍କ କାର୍ଯ୍ୟକୁ ସମାଲୋଚନା କରିବା ଉଚିତ। ରାହୁଲ ଗାନ୍ଧୀଙ୍କର ମା ହୁଅନ୍ତୁ ବା ମୋଦିଙ୍କର ମା ହୁଅନ୍ତୁ, ଯଦି କେହି କରୁଛନ୍ତି ଏମିତି, ତାହେଲେ ସେ ନିହାତି ଭାବରେ ଦଣ୍ଡନୀୟ ଅପରାଧ ହବା ଦରକାର ଏବଂ ଏଇ ଗୋଟେ ୟାକୁ କୌଣସି ପ୍ରକାରରେ ସହ୍ୟ କରାଯିବା ଅନୁଚିତ ବା ୟାକୁ ନେଇକରି କୌଣସି ପ୍ରକାରର ଘଟଣାକୁ କିଭଳି ଭାବରେ ପ୍ରଶ୍ରୟ ନ ଦିଆଯିବା ଉଚିତ, ସେ ନେଇକରି ସମସ୍ତେ ସତର୍କ ହବା ଉଚିତ। ଏବଂ ଦ୍ୱିତୀୟ କଥା, ଆପଣ ଯାହା କହିଲେ ଯେ ସେ ନେଇକରି ପ୍ରଧାନମନ୍ତ୍ରୀ କେବେ କହିଛନ୍ତି ବା ସୋନିଆଙ୍କୁ ଡାଇରେକ୍ଟ ଆକ୍ଷେପ କରିଛନ୍ତି, ସେ ପ୍ରସଙ୍ଗରେ ମୋ ପାଖରେ ତ ତଥ୍ୟ ନାହିଁ, କିନ୍ତୁ ଗୋଟିଏ କଥା ଆପଣ
ଅନ୍ୟ ନେତାମାନେ, ମାନେ କଂଗ୍ରେସ କହୁଛି କି ସେମିତି ମଧ୍ୟ ସୋନିଆ ଗାନ୍ଧୀଙ୍କୁ ନେଇକି ମଧ୍ୟ ଅନେକ ସମୟରେ ଅନେକ ଟିପ୍ପଣୀ ଚର୍ଚ୍ଚା କରାଯାଇଥାଏ।
ଏହା କେବେ ହେଲେ ଜଷ୍ଟିଫାଏବଲ ନୁହେଁ ଯେ ଜଣେ ଯଦି କୌଣସି ପ୍ରକାରର ଜଣଙ୍କର ମାଙ୍କୁ ନେଇକି ଗାଳି ଦେବେ, ତୁମେ ତାଙ୍କ ମାଙ୍କୁ ନେଇକି ଗାଳି ଦେବେ, ତାହେଲେ ଇଏ ନିଜେ ଯେହେତୁ କରିନାହାନ୍ତି, ଅନ୍ୟ କେହି କଣ କହିଛି ଯଦି ସେ ନିହାତି ଦଣ୍ଡନୀୟ କଥା। ଏବଂ ଦ୍ୱିତୀୟ କଥା ହଉଛି, କୌଣସି ରାଜନୀତିରେ କେବେ ହେଲେ ବ୍ୟକ୍ତିଗତ ଆକ୍ଷେପକୁ ସବୁବେଳେ ଦୂରରେ ରଖାଯିବା କଥା। ଏବଂ ଆଜି ଯାହା ଘଟଣା, ଯୋଉ ଘଟଣାକୁ ନେଇକରି ଆମେ ଆଲୋଚନା କରୁଛେ, ସେ ଘଟଣାକୁ ନେଇକରି ବର୍ତ୍ତମାନ ଆମେ ଯଦି କହିବା ତାହେଲେ ସାରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ପ୍ରଧାନମନ୍ତ୍ରୀ ପଦରେ ବସିଥିବା ଜଣେ ବ୍ୟକ୍ତିଙ୍କ ମାଙ୍କ ପ୍ରତି, ସ୍ୱର୍ଗବାସୀ ମାଙ୍କ ପ୍ରତି ଏଭଳି ଭାବରେ ଶବ୍ଦ ପ୍ରୟୋଗ କରାଯିବା ଏବଂ ଏ ସଭା ମଞ୍ଚରେ ଏ ପ୍ରକାରର ଘଟଣା ଘଟିବା, ସେ ନିହାତି ଭାବରେ କୋଉଠି ନା କୋଉଠି କଂଗ୍ରେସକୁ ଅଡୁଆରେ ପକେଇଛି। ଏବଂ ଆଜି ଯେତେବେଳେ ଗୃହମନ୍ତ୍ରୀ ରାହୁଲ ଗାନ୍ଧୀଙ୍କୁ ସିଧାସଳଖ କ୍ଷମା ମାଗିବା ପାଇଁ କହିଛନ୍ତି, ନିହାତି ଭାବରେ ୟାକୁ ନେଇକରି ଆଗକୁ ମଧ୍ୟ ଘଟଣାକ୍ରମ ବଢିବ ଏବଂ ସାରା ଦେଶରେ ଯୋଉଭଳି ଭାବରେ ଏଇ ପ୍ରସଙ୍ଗକୁ ନେଇକରି ବର୍ତ୍ତମାନ ଉଦ୍ବେଗ ଦେଖାଦେଇଛି।
ୟାକୁ ନେଇକି ଘଟଣା ଆଗକୁ ବଢ଼ିବ ଏବଂ ସାରା ଦେଶରେ ୟାକୁ ନେଇକି ବିଜେପି ପ୍ରତିବାଦ କରୁଛି ଏବଂ ବିଜେପି ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସବିଶେଷ ସୂଚନା।